କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ମାଲପଡା ଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଦିନ ଅଧିବାସ ଦିବସରେ କଳସ ଯାତ୍ରା ଅବସରରେ ଶହ ଶହ ସଂଖ୍ୟାରେ ମହିଳା ଅଂଶଗ୍ରହଣ କରି ନଗର ପରିକ୍ରମା କରିଥିଲେ। ଗୁରୁବାର ସକାଳ 7ଟା 30 ମିନିଟରୁ ନାମଯଜ୍ଞ ଆରମ୍ଭ ହୋଇ ଶୁକ୍ରବାର ପର୍ଯ୍ୟନ୍ତ ନାମଯଜ୍ଞ ବଳବତ୍ତର ରହିବ। କେଗାଁ ମାଲପଡ଼ାବାସୀ ତରଫରୁ ଅଷ୍ଟପ୍ରହରୀ ନାମଯଜ୍ଞ କରିବାକୁ 3 ବର୍ଷ ଧରି ସଂକଳ୍ପ କରାଯାଇଥିବା ବେଳେ ପ୍ରଥମ ପ୍ରହରୀ 2020 ଫେବୃଆରୀ ସମାପନ ହୋଇଥିଲା। କୋଭିଡ କଟକଣା ହେତୁ ଦୀର୍ଘ 2 ବର୍ଷ ଧରି କୌଣସି ପୂଜାପର୍ବ ତଥା ନାମଯଜ୍ଞ ହୋଇପାରିନଥିଲା। ଚଳିତ ବର୍ଷ କୋଭିଡ କଟକଣା ଉଠିଯିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଦ୍ୱିତୀୟ ବର୍ଷର ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଛି। ଏହି ନାମଯଜ୍ଞରେ ବହୁ ସଂଖ୍ୟାରେ ଭକ୍ତମାନେ ହରିନାମର ମୂଳମନ୍ତ୍ର ଉଚ୍ଚାରଣ ପୂର୍ବକ ସମସ୍ତ ଭକ୍ତମାନଙ୍କୁ ଅନ୍ନ ଭୋଜନ କରିବାକୁ ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଥିଲା। ସମସ୍ତ ଦର୍ଶକ ଯେପରି ମହାଅନ୍ନ ଭକ୍ଷଣ କରିବେ, ଏଥି ନିମନ୍ତେ ପ୍ରହରୀର ପରିଚାଳନା କମିଟି ସଜାଗ ରହିଥିଲେ। ପ୍ରହରୀର ସଭାପତି ଦାୟିତ୍ୱରେ ସଦାଶିବ ପୁଟେଲ, ଉପସଭାପତି ଦାୟିତ୍ୱରେ ସୁନଧର ପୁଟେଲ, ସମ୍ପାଦକ ଈଶ୍ୱର ପୁଟେଲ, ସହ ସମ୍ପାଦକ ହୃଦାନନ୍ଦ ପୁଟେଲ ଓ କୋଷାଧ୍ୟକ୍ଷ ଜଗଦୀଶ ପୁଟେଲ ଥିବାବେଳେ ସମସ୍ତ ମାଲପଡ଼ାବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗୋଲାମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ, ସମ ଲାଇଭ୍।